ଛିଣ୍ଡା ପଲିଥିନ୍ ତଳେ ଭଙ୍ଗା ମାଟି କାନ୍ଥ। ଘର ଭିତରେ ଥାଇ ବି ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ସ୍ପଷ୍ଟ ଦେଖାଯାଆନ୍ତି। ଏଇ ଘରକୁ ଦେଖି ଆପଣ ପରିସ୍ଥିତି ବିଷୟରେ ସବୁ ଜାଣିସାରିବେଣି। ଏ ହେଉଛି ବେଗୁନିଆ ବ୍ଲକ ଗୋବିନ୍ଦପୁର ଗାଁର ଯଶୋଦାଙ୍କ ଘର। ଏହି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଚାରିପ୍ରାଣୀ କୁଟୁମ୍ବ। ଘରର ଅବସ୍ଥା ଯାହା, ଗୁହାଳ ଘରଠୁ ବି ଆହୁରି ନିମ୍ନ। ଉପରେ ଛିଣ୍ଡା ପଲିଥିନ୍ ଆଉ ତା ଉପରେ ଡେରା ହୋଇଛି ଭଙ୍ଗା ବାଉଁଶ। ଘର ଭିତରେ ମାଟି କାନ୍ଥ ଫାଟି ଆଁ କରିଛି, ସତେ ଯେମିତି କେତେବେଳେ ଭୁଶୁଡ଼ି ପଡ଼ିବ। ଏହାରି ଭିତରେ ଘରର ଆସବାବପତ୍ର, ଭାତ ହାଣ୍ଡି ସହ ସ୍ୱାମୀ ଓ ଦୁଇ ପିଲାଙ୍କୁ ଧରି ରହୁଛନ୍ତି ଯଶୋଦା। ଖରାଦିନେ ଯେମିତି ସେମିତି ଚଳିଯାଆନ୍ତି, ହେଲେ ବର୍ଷା ଦିନ ଆସିଲେ ବାର ଦୁଆର ଶୁଣ୍ଢିଫିଣ୍ଡା ହେବାକୁ ପଡ଼ିଥାଏ। ଘର ଖଣ୍ଡିଏ ପାଇଁ 10 ବର୍ଷ ହେବ ବେଗୁନିଆ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି ଯଶୋଦା, ଯାହାଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଭଙ୍ଗା ଘରେ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଅନ୍ୟପଟେ ତୁରନ୍ତ ଏହି ଅସହାୟ ଗରିବ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଯୋଗେଶ୍ୱର ପ୍ରଧାନ, ପିତା ଧଡ଼ି ପ୍ରଧାନ।
କ'ଣ କହିବେ ବିଜୟ?
ବିଜୟ ସ୍ୱାଇଁ ବୋଲି ଗୋଟିଏ ପିଲାଟିଏ, ସେ ଆମ ଗାଁର, ଆମ ସାହିର, ଏବଂ ସେ ବିବାହିତ, ତାର ପୁଅ ଝିଅ ଯୋଡ଼ିଏ। ପୁଅ ଝିଅ ଯୋଡ଼ିଏ ସ୍କୁଲକୁ ଯାଉଛନ୍ତି ଯେ ଦିନେ ଗଲେ ଦିନେ ଯାଉନାହାନ୍ତି, ପ୍ୟାଣ୍ଟ ନାହିଁ କି ସାର୍ଟ ନାହିଁ କି ସରକାରଙ୍କର କିଛି ସୁବିଧା ତା ପାଇଁ ନାହିଁ। ଦେଖନ୍ତୁ ଆଜ୍ଞା, ଘରକୁ ଆସି ଦେଖିଲେ ଘରେ ତାର ରୁଅ ବାଉଁଶ ବି ନାହିଁ। ପଲିଥିନ୍ କିଣିକିରି ଖଣ୍ଡେ 3-4 ଖଣ୍ଡ ପଲିଥିନ୍ ଯୋଡ଼ିକି ରହୁଛି। ବର୍ଷା ହେଲେ ଯାଇକି ଆ ତା ପିଣ୍ଡାରେ ଶୋଉଛନ୍ତି ମା ପିଲା ଚାରି ଜଣଯାକ। ତେଣୁ ସରକାରଙ୍କର ଏତେ ସୁବିଧା ଅଛି, ଆଉ ସରକାର ତାକୁ କିଛି ସାହାଯ୍ୟ ଯଦି ହୁଅନ୍ତେ, ସେ ଲୋକଟି ଟିକେ ଉପକୃତ ହୁଅନ୍ତା, ଘର ଖଣ୍ଡେ ଯଦି ଦିଅନ୍ତେ। ଆଉ ଆଜ୍ଞା କ'ଣ ତା ଖାଇବା ତ ପାଉନି, ଆଉ ସିଏ କ'ଣ କରିବ? ସିଏ ମୂଲ ଲାଗିଲେ ତ ଦିନେ 2 ଦିନ କାମ କଲେ 2 ଦିନ ଆମ ଗାଁରେ ମୂଲ ମିଳୁନି।
ଯଶୋଦା ଗୋବିନ୍ଦପୁର ଗାଁର ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସ୍ୱାମୀ ବିଜୟ ସୁରତରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ହେଲେ କରୋନା ହେତୁ କାମଧନ୍ଦା ନ ପାଇ ଏବେ ଗାଁକୁ ଫେରିଆସିଛନ୍ତି। ଗାଁରେ ଯାହା ଛୋଟମୋଟ କାମ କରୁଛନ୍ତି, କିନ୍ତୁ ଚାରିପ୍ରାଣୀ ପରିବାର ଚଳାଇବା ପାଇଁ ସ୍ତ୍ରୀ ମଧ୍ୟ ବାରଦୁଆରେ କାମ କରିବାକୁ ପଡ଼ୁଛି। ଯାହା ମିଳୁଛି ଦିନକୁ ଦିଓଳି ଖାଇବା ବି ମୁସ୍କିଲ। ଯେଉଁଠି ଏ ଅବସ୍ଥା, ସେଇଠି ଏଭଳି ଅଭାବୀ ଜୀବନରେ କେମିତି ବା ଭଙ୍ଗା ଘର ସଜାଡ଼ିବେ? ନା ମିଳୁଛି ଘର ମରାମତି ପାଇଁ ଟିକିଏ ସହାୟତା, ନା ମିଳୁଛି ଖଣ୍ଡିଏ ସରକାରଙ୍କ ଆବାସ ଘର। ବାରମ୍ବାର ଅଭିଯୋଗ କରି କରି ଯଶୋଦା ଥକି ଯାଇଥିଲେ ବି ବ୍ଲକ ପ୍ରଶାସନ କିନ୍ତୁ ନୀରବ।
ମୋ ନାଁ ପିଙ୍କି ସ୍ୱାଇଁ, ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ବାପା ଯାଇ ସୁରଟରେ ଥିଲେ, କରୋନା ଯୋଗୁଁ ଆସିଛନ୍ତି ହେରି। ମୋ ବୋଉ ଯାଇକି ୟା ଦ୍ୱାରା ତା ଦ୍ୱାରା କାମ କରିକି ଆମେ ରହୁଛୁ। ଆମ ଘର ଭାଙ୍ଗିଯିବ କେତେବେଳେ କହିହେବନି। ଆମେ ଜରିପାଲ ଟାଣିକି ଘରେ ଅଛୁ। ଖାଇବାକୁ ଯେଉଁ ରହିବା ପାଇଁ ଭୟ ଲାଗୁଛି। ମୋ ବାପା ଏବେ ବିଲବାଡ଼ି କାମ ଯାଇ କରୁଛନ୍ତି। ଆମେ ପାଠ ପଢ଼ି ପାରୁନୁ। ସରକାର ଯଦି ଆମକୁ ଘର ଖଣ୍ଡେ ଦିଅନ୍ତେ ଭଲ ହୁଅନ୍ତା। ବର୍ଷା ହେଲେ ଆମେ ୟା ଦ୍ୱାରା ତା ଦ୍ୱାରା ରହି ରାତି ଅନିଦ୍ରା ହେଇ ରହୁଛୁ।
ଯଦି କେହି ସହୃଦୟ ବ୍ୟକ୍ତି ଯଶୋଦାଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ଏହି ଠିକଣାରେ। ଆପଣଙ୍କ ସାହାଯ୍ୟ ହୁଏତ ଯଶୋଦାଙ୍କ ମୁହଁରେ ହସ ଫେରାଇ ଆଣିବ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।